ଭାରତକୁ ଟପିଲା ଚୀନ। ପ୍ରତିରକ୍ଷା ବଜେଟ୍ ତୁଳନାରେ ଟପିଲା 3 ଗୁଣା, କିନ୍ତୁ ଆମେରିକା ଠାରୁ ଅଛି ପଛରେ। ଆର୍ଥିକ ସ୍ଥିତି ଖରାପ ସତ୍ତ୍ୱେ ପ୍ରତିରକ୍ଷା କ୍ଷେତ୍ରରେ ବଜେଟ୍ ବଢ଼ାଇଛି ଚୀନ। ବଜେଟ୍ର ସିଂହଭାଗ ନୂଆ ଉପକରଣ କିଣାରେ ଖର୍ଚ୍ଚ କରିବ। 2035 ସୁଦ୍ଧା ସେନାକୁ ସମ୍ପୂର୍ଣ୍ଣ ଆଧୁନିକୀକରଣ କରିବାର ଲକ୍ଷ୍ୟ ରଖିଛି ଚୀନ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଟପିଲା ଚୀନ। 2024 ପାଇଁ ଚୀନ ନିଜର ପ୍ରତିରକ୍ଷା ବଜେଟକୁ 7.2%କୁ ବଢ଼ାଇଛି। ଏବେ ଏହା 19.61 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଭାରତର ପ୍ରତିରକ୍ଷା ବଜେଟ୍ ତୁଳନାରେ ଏହା 3 ଗୁଣା ଅଧିକା, କିନ୍ତୁ ଆମେରିକା ତୁଳନାରେ 54 ଲକ୍ଷ କୋଟି ଟଙ୍କା କମ୍। ଆମେରିକାର ପ୍ରତିରକ୍ଷା ବଜେଟ୍ ପାଖାପାଖି 73 ଲକ୍ଷ କୋଟି ଟଙ୍କା। ଚୀନ ନିଜ ପ୍ରତିରକ୍ଷା ବଜେଟ୍ ଏଭଳି ସମୟରେ ବଢ଼ାଇଛି, ଯେବେକି ଏହାର ଅର୍ଥ ବ୍ୟବସ୍ଥା ଖରାପ ସ୍ଥିତି ଦେଇ ଗତି କରୁଛି। 2024 ପାଇଁ ଚୀନର ପ୍ରତିରକ୍ଷା ଖର୍ଚ୍ଚ ବିଗତ 5 ବର୍ଷରେ ସର୍ବାଧିକ ରହିଛି। ଚୀନ ଚଳିତ ବର୍ଷ ନିମନ୍ତେ 5% ଆର୍ଥିକ ବିକାଶ ଲକ୍ଷ୍ୟ ରଖିଛି। ଉଲ୍ଲେଖଯୋଗ୍ୟ ଯେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କାର୍ଯ୍ୟକାଳ ମଧ୍ୟରେ ଚୀନର ପ୍ରତିରକ୍ଷା ଖର୍ଚ୍ଚରେ ଆଶାତୀତ ବୃଦ୍ଧି ଦେଖିବାକୁ ମିଳିଛି। 2013ରେ ଦେଶର ପ୍ରତିରକ୍ଷା ବଜେଟ୍ 8.45 ଲକ୍ଷ କୋଟି ଟଙ୍କା ଥିଲା, ଯାହା ଏବେ 19.61 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଏଥିସହ ଲଗାତାର 30 ବର୍ଷ ଧରି ଚୀନ ନିଜ ପ୍ରତିରକ୍ଷା ବଜେଟକୁ ବଢ଼ାଇ ଚାଲିଛି। ରିପୋର୍ଟ ମୁତାବକ ଚୀନ ଏଥର ନିଜ ପ୍ରତିରକ୍ଷା ବଜେଟ୍ର ସିଂହଭାଗ ନୂଆ ଉପକରଣ କିଣାରେ ଖର୍ଚ୍ଚ କରିବ। ଜିନପିଙ୍ଗ 2035 ସୁଦ୍ଧା ନିଜ ସେନାକୁ ସମ୍ପୂର୍ଣ୍ଣ ଭାବେ ଆଧୁନିକୀକରଣ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି। ସେହିଭଳି 2027 ସୁଦ୍ଧା ଦେଶର ସେନାକୁ ବିଶ୍ୱ ଶ୍ରେଣୀୟ ବନାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ପୂର୍ବରୁ 2023ରେ ଚୀନ ତାଇୱାନ ଏବଂ ଦକ୍ଷିଣ ଚୀନ ସାଗରକୁ ନେଇ ଆମେରିକା ସହ ବଢ଼ୁଥିବା ବିବାଦ ମଧ୍ୟରେ ନିଜ ପ୍ରତିରକ୍ଷା ବଜେଟ୍ରେ 4.2% ବୃଦ୍ଧି କରିଥିଲା। ଏହାପରେ ପ୍ରତିରକ୍ଷା ବଜେଟ୍ ପାଇଁ ଅଧିକ ବ୍ୟୟ ବରାଦ କରିବାରେ ଚୀନ ବିଶ୍ୱର ଦ୍ୱିତୀୟ ବୃହତ ଦେଶ ପାଲଟିଥିଲା। ଆମେରିକା ଓ ଚୀନ ପରେ ଭାରତ ଏ କ୍ଷେତ୍ରରେ ତୃତୀୟ ସ୍ଥାନରେ ରହିଛି। ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଅର୍ଗାନାଇଜେସନର ରିପୋର୍ଟ ମୁତାବକ ଭାରତ 2022ରେ ନିଜ ସେନା ଉପରେ 76.6 ବିଲିୟନ ଡଲାର ବା ପ୍ରାୟ 6 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିଥିଲା। 2020 ତୁଳନାରେ ଏହା 0.9% ଏବଂ 2012 ତୁଳନାରେ 33% ଅଧିକ ରହିଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।